ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ବାର୍ଷିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବାର ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାଶ। ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସିଏଚ୍ଏସ୍ଇର କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି। କଳା ପରୀକ୍ଷାରେ 66.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ କଳାରେ 2,25,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,48,452 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପାସ୍ ହାର ବରଗଡ଼ରେ ଆଗ ରହିଛି। ନବରଙ୍ଗପୁରରେ ସବୁଠୁ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ନବରଙ୍ଗପୁରରେ ପାସ୍ ହାର ରହିଛି 44%। ବରଗଡ଼ରେ 76.63% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। 10ଟି ସ୍କୁଲରେ 100% ବିଦ୍ୟାର୍ଥୀ ପାସ୍ ହୋଇଛନ୍ତି। କୌଣସି ସ୍କୁଲରେ 0% ରେଜଲ୍ଟ ହୋଇନାହିଁ। ଅର୍ଥାତ୍ ଏଭଳି କୌଣସି ସ୍କୁଲ ନାହିଁ ଯେଉଁଠି କେହି ମଧ୍ୟ ପାସ୍ କରିନାହାନ୍ତି। ଛାତ୍ରୀଙ୍କ ପାସ୍ ହାର 75.48% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 57.53 ରହିଛି। ପୂର୍ବରୁ ଅଗଷ୍ଟ 12 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ 19 ତାରିଖରେ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା।
ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି 67.56। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଯେଉଁଟା 65.89 ରେଜଲ୍ଟ ହେଇଥିଲା, ଚଳିତ ବର୍ଷ 1.67% ରେଜଲ୍ଟ ବୃଦ୍ଧି ପାଇଛି। ବଏଜ୍ ଆପିୟର୍ଡ 96,921 ଏବଂ ସେଥିରୁ 55,766 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 57.53, 57.53 ପିଲା ପାସ୍ କରିଛନ୍ତି। ଗାର୍ଲସ ଯେଉଁମାନେ ଝିଅ ପିଲାମାନେ ପରୀକ୍ଷା ଦେଇଥିଲେ, ଆପିୟର 1,22,795 ପରୀକ୍ଷା ଦେଇଥିଲେ ଏବଂ ସେଥିରେ 92,686 ପାସ୍ କରିଛନ୍ତି। ପରସେଣ୍ଟେଜ ହେଉଛି 75.48, 75.48% ପିଲା ପାସ୍ କରିଛନ୍ତି। ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ଚଳିତ ଥର ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 14.95। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ। ସେହିପରି ଭାବରେ ସେକେଣ୍ଡ ଡିଭିଜନ ଚଳିତ ବର୍ଷ 26,027, 26,027 ପିଲା ପାଇଛନ୍ତି। ତାର ପରସେଣ୍ଟେଜ ହେଉଛି 17.53। ଗଲା ବର୍ଷ ସେକେଣ୍ଡ ଡିଭିଜନ ଥିଲା 22,944, ଯେଉଁଟାକି 2.47% ଚଳିତ ବର୍ଷ ଇନକ୍ରିଜ୍ ହେଇଛି। ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଯେଉଁଥିରେ 76.63% result ହେଇଛି। ଆଉ ଲୋଏଷ୍ଟ ହେଉଛି ନବରଙ୍ଗପୁର, ଯେଉଁଠି 44.67% result ହେଇଛି। ଏବଂ 100% ରେଜଲ୍ଟ ସ୍କୁଲ ହେଉଛି ସଂଖ୍ୟା 10। ଏବଂ ଚଳିତ ଥର, ବିଗତ ବର୍ଷ ଯଦିଓ ଦୁଇଟି ସ୍କୁଲର ନିଲ୍ ଥିଲା ରେଜଲ୍ଟ, କିନ୍ତୁ ଚଳିତ ଥର ରେଜଲ୍ଟ ସଂଖ୍ୟା ନିଲ୍ କିଛି ନାହିଁ। ଭୋକେସନାଲରେ ପରୀକ୍ଷା ପିଲା ଦେଇଥିଲେ 7032 ଜଣ, ତ ପାସ୍ କରିଛନ୍ତି 4046, ପରସେଣ୍ଟେଜ ହେଉଛି 57.53। ବିଗତ ବର୍ଷ 2019ରେ ଯେଉଁଟା 52.62 ଥିଲା, ଚଳିତ ଥର 57.53। ବଏଜ୍ ଆପିୟର କରିଥିଲେ 3730, ପାସ୍ କରିଛନ୍ତି 1941, ଯାହାର ପରସେଣ୍ଟେଜ ହେଉଛି 52.3। ଗାର୍ଲସ ଆପିୟର କରିଥିଲେ 3302, ପାସ୍ କରିଛନ୍ତି 2105, ପରସେଣ୍ଟେଜ ହେଉଛି 63.75। Number of first division ହେଉଛି ଚଳିତ ବର୍ଷ 585, ପରସେଣ୍ଟେଜ ହେଉଛି 14.45। ବିଗତ ବର୍ଷ ଯାହା ଥିଲା 544, 13.18 ଥିଲା। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ ହେଉଛି 1327, ଯାହାର ପରସେଣ୍ଟେଜ ହେଉଛି 32.79। ବିଗତ ବର୍ଷ ଯାହା ଥିଲା 1707। ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ହାଏଷ୍ଟ ପରସେଣ୍ଟେଜରେ ପାସ୍ କରିଛନ୍ତି, ଯେଉଁଟା ହେଉଛି 70.40, ଆଉ ଲୋଏଷ୍ଟ ମଧ୍ୟ ନବରଙ୍ଗପୁର ଅଛି, ଯେଉଁଟା 12.50।